ଅଟଇ ସାମାଜିକ କଳଙ୍କ। ଦେଶ ପ୍ରଗତିରେ ଅଟେ ବାଧକ। ଦୁର୍ନୀତି ମୁକ୍ତ ହୋଇବା ଯେବେ, ସ୍ୱଚ୍ଛ ଭାରତଟି ଗଢ଼ିବା ତେବେ। ଦୁର୍ନୀତି ମୁକ୍ତ। ଦୁର୍ନୀତି ଅର୍ଥନୈତିକ ପ୍ରଗତିର କଳଙ୍କ। ଦୁର୍ନୀତି ଅଟଇ ସାମାଜିକ କଳଙ୍କ। ଭାଇ ଏକାଠି ହେବା ଭଉଣୀ। ଦୁର୍ନୀତି ହୋଇଲେ ଦୂର। ଦୁର୍ନୀତି ରୂପକ ରାକ୍ଷସକୁ କରିବା ବିନାଶ। ଦୁର୍ନୀତି ଅଟଇ ସାମାଜିକ କଳଙ୍କ।
ଅଧିକାରୀ, ସମସ୍ତ ବିଭାଗୀୟ ପଦାଧିକାରୀ, ସାମ୍ବାଦିକ ବନ୍ଧୁଗଣ, SSG ଗ୍ରୁପର ମହିଳା ମା ମାନେ, ସର୍ବୋପରି ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଆଉଥରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସିଏ ଏହି ଶପଥ ପାଠ ସମସ୍ତଙ୍କୁ କରାଇବେ। ନାଗରିକଙ୍କ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବେ ସେ ସମସ୍ତଙ୍କୁ, ଆମେ ସମସ୍ତେ ଛିଡ଼ା ହେବା ଏବଂ ହାତ।
ମୁଁ ପ୍ରଥମେ ନାଗରିକଙ୍କ ପାଇଁ ସାଧୁତାର ଶପଥ ପାଠ ମୁଁ ପଢିବି, ତାପରେ ତା ସହିତ ଆପଣମାନେ ସମସ୍ତେ ପଢିବେ। ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।